ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା ଫେବୃଆରୀରେ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କଲା ତାରିଖ। ଜାଣନ୍ତୁ କେଉଁ ଦିନ ହେବ କେଉଁ ପରୀକ୍ଷା। ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ। ତେବେ ପରୀକ୍ଷାର୍ଥୀ ପ୍ରଥମ ଦିନ ଅର୍ଥାତ୍ 19 ତାରିଖରେ ସାହିତ୍ୟ, 22 ତାରିଖରେ ଦ୍ୱିତୀୟ ଭାଷା, 24ରେ ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ହେବ। ସେହିପରି 26 ତାରିଖରେ ଗଣିତ, 28 ତାରିଖରେ ସାଧାରଣ ବିଜ୍ଞାନ ଓ ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ତେବେ ପ୍ରତିଦିନ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 12ଟା 30ରେ ସରିବ। ମାତ୍ର ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ ବୋଲି ସୂଚନା ବୋର୍ଡ଼ କହିଛି। ନମ୍ବର 2, ହଟିବ ପୁରୁଣା, ଆସିବ ନୂଆ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଗଡ଼ିବ ନୂଆ 108 ଆମ୍ବୁଲାନ୍ସ। ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ଚାଲୁଥିବା ସମସ୍ତ ପୁରୁଣା 108 ଆମ୍ବୁଲାନ୍ସ ବଦଳିବ। ଏଥିପାଇଁ ନୂଆ ଆମ୍ବୁଲାନ୍ସ ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଫଳରେ ରାଜ୍ୟରେ ଚାଲୁଥିବା ସମସ୍ତ 108 ଆମ୍ବୁଲାନ୍ସ ନୂଆ ରୂପ ନେଇପାରିବ। ଅପରପକ୍ଷରେ 108କୁ 102 ନମ୍ବରକୁ ଗୋଟିଏ ନମ୍ବରରେ ଯୋଡ଼ାଯାଇଛି, ଯାହାଫଳରେ ଗୋଟିଏ ନମ୍ବରକୁ କଲ୍ କରି ଲୋକମାନେ ଦୁଇଟି ଆମ୍ବୁଲାନ୍ସ ସେବା ପାଇପାରିବେ। ନମ୍ବର 3, ଉଦୟ 2 ଯୋଜନା। ଆସନ୍ତା ବର୍ଷଠାରୁ ସମଗ୍ର ଦେଶରେ ମିଳିବ 24 ଘଣ୍ଟା ବିଜୁଳି। କେନ୍ଦ୍ର ସରକାର ଆସନ୍ତା ବର୍ଷଠାରୁ ସମଗ୍ର ଦେଶରେ 24 ଘଣ୍ଟା ବିଜୁଳି ଲାଗି ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ ସୋମବାର କହିଛନ୍ତି ଯେ 2020ରୁ ଉଦୟ 2 ଯୋଜନା ଆରମ୍ଭ ହେବ, ଯାହା ପ୍ରଥମ ଲକ୍ଷ୍ୟ ସମଗ୍ର ଦେଶରେ 24 ଘଣ୍ଟା ବିଜୁଳି ଉପଲବ୍ଧ ହେବ ବୋଲି ଶକ୍ତିମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି। ନମ୍ବର 4, ପିଆଜର ଭାଉ କମିଲା। ରାଜଧାନୀରେ ବିକ୍ରି ହେଲା ଇଜିପ୍ଟ ପିଆଜ, କିନ୍ତୁ ଏଯାଏଁ ଖସି ନାହିଁ ଦର। ଓଡ଼ିଶାକୁ ଆସିଲା ଇଜିପ୍ଟ ପିଆଜ। ରାଜଧାନୀରେ ପ୍ରବେଶ କରିଛି ଇଜିପ୍ଟ ପିଆଜ। ଫଳରେ ଗ୍ରାହକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଇଜିପ୍ଟ ପିଆଜର ଓଡ଼ିଶା ବଜାରରେ ଏଣ୍ଟ୍ରି ସହ ପିଆଜର ଦର 100ରୁ ଖସିଛି। ଏବେ ଇଜିପ୍ଟ ପିଆଜର ଦର 80 ଟଙ୍କା ରହିଥିବା ବେଳେ ନାସିକ ପିଆଜର ପାଇକାରୀ ଦର କିଲୋ ପିଛା 70ରୁ 75 ଟଙ୍କାକୁ ଖସିଛି। ମହାରାଷ୍ଟ୍ରରେ ପିଆଜ ଅମଳ ଋତୁ ପାଖେଇ ଆସୁଥିବା ବେଳେ ଇଜିପ୍ଟ ପିଆଜ ଭାରତ ବଜାରକୁ ଆସୁଥିବାରୁ ଖୁବ୍ ଶୀଘ୍ର ଦରରେ ଦ୍ରୁତ ହ୍ରାସ ଘଟିବା ଆଶା କରାଯାଇଛି। ନୂଆବର୍ଷ ପ୍ରଥମ ସପ୍ତାହରେ ଖୁବ୍ ଆଖିଦୃଶିଆ ହ୍ରାସ ଘଟିବ ବୋଲି ଆଶା କରାଯାଉଛି। ନମ୍ବର 5, ସରକାରୀ ଚାକିରିଆଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। ଜାନୁଆରୀ 1 ସୁଦ୍ଧା ଯୋଗ୍ୟ ବାବୁଙ୍କୁ ମିଳିବ ପଦୋନ୍ନତି, ବିଳମ୍ବ ହେଲେ ବିଭାଗୀୟ ଅଧିକାରୀ ରହିବେ ଦାୟୀ। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ଜାନୁଆରୀ 1 ଠାରୁ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦୋନ୍ନତି ପାଉଥିବା ଯୋଗ୍ୟ ସରକାରୀ ବାବୁଙ୍କୁ ଜାନୁଆରୀ 1 ସୁଦ୍ଧା ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ତେବେ ପଦୋନ୍ନତି ପ୍ରକ୍ରିୟାକୁ ଡିସେମ୍ବର 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଅଧିକାରୀମାନଙ୍କୁ ଠିକ୍ ସମୟରେ ଦିଆଯାଏ ପଦୋନ୍ନତି। ଏପରିକି ପଦୋନ୍ନତି ପ୍ରକ୍ରିୟାରେ ଯେପରି ବିଳମ୍ବ ନ ହୁଏ, ସେଥିପାଇଁ ବିଭାଗୀୟ ମୁଖ୍ୟମାନଙ୍କୁ ତାଗିଦ କରି କହିଛନ୍ତି ନବୀନ ପଟ୍ଟନାୟକ। ଏହାଛଡ଼ା ସମ୍ପୂର୍ଣ୍ଣ ସ୍ୱଚ୍ଛତାକୁ ସହ ଅଧିକାରୀମାନଙ୍କୁ ପଦୋନ୍ନତି ଦିଆଯାଉ ବୋଲି ନବୀନ କହିଛନ୍ତି। ନମ୍ବର 6, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖୁସି ଖବର। କାଳିଆ ଯୋଜନା ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ନିଜର ଟୋକନ ନମ୍ବର ଦେଇ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ ଟ୍ରାକ୍ କରନ୍ତୁ ଆପଣଙ୍କ ଡକୁମେଣ୍ଟକୁ। ଆଉ ଯେଉଁମାନେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ନୂଆ କିସ୍ତି ଏପ୍ରିଲ ଠାରୁ ଆରମ୍ଭ ହେବାକୁ ଯାଉଛି। ନମ୍ବର 7, ସୂର୍ଯ୍ୟପରାଗ ପାଇଁ ସରକାରୀ ଛୁଟି। 26ରେ ସୂର୍ଯ୍ୟପରାଗ ପାଇଁ ସରକାରୀ ଛୁଟି ଘୋଷଣା। ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ। ସୂର୍ଯ୍ୟପରାଗ ପାଇଁ ସବୁ ସରକାରୀ ଅଫିସରେ ଛୁଟି ହେବାକୁ ଯାଉଛି। ଡିସେମ୍ବର ମାସ 26 ତାରିଖରେ କେତୁଗ୍ରହ ଆଂଶିକ ସୂର୍ଯ୍ୟପରାଗ ହେଉଅଛି, ଯେଉଁଥିପାଇଁ ରାଜ୍ୟର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ସୂର୍ଯ୍ୟପରାଗ ପାଇଁ ଆସନ୍ତା 26ରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା କଲେ ରାଜ୍ୟ ସରକାର। ଛୁଟି ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତା ଡିସେମ୍ବର 26 ତାରିଖରେ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ଦକ୍ଷିଣ ଭାରତର ଅଳ୍ପ କେତେକ ଅଞ୍ଚଳରେ ପୂର୍ଣ୍ଣ ଭାଗରେ ଦୃଶ୍ୟମାନ ହେଉଥିବା ବେଳେ ସମଗ୍ର ଓଡ଼ିଶାରେ ଏହି ସୂର୍ଯ୍ୟପରାଗ ଆଂଶିକ ଦେଖାଯିବ। ଓଡ଼ିଶାବାସୀ ଏହା ସକାଳ 8ଟା 20ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଦିନ 11ଟା 28 ମିନିଟ୍ ପର୍ଯ୍ୟନ୍ତ ଶେଷ ହେବ। ନମ୍ବର 8।
ଜିଓ ଆଣିଲା ନୂଆ ବର୍ଷ ଅଫର୍। 2020 ଟଙ୍କା ରିଚାର୍ଜ କଲେ ବର୍ଷେ ଯାଏଁ ମିଳିବ ଡାଟା ସହିତ ଭଏସ୍ କଲ୍, ଜିତି ହେବ ଜିଓ ଫୋନ୍। ମାତ୍ର ଆଉ କିଛି ଦିନ ପରେ ସାରା ଦେଶରେ 2020 ବର୍ଷକୁ ଆମେ ସ୍ୱାଗତ କରିବାକୁ ଯାଉଛେ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକେ ନିଜ ନିଜର ଯୋଜନା ପ୍ରସ୍ତୁତ କରିଥିବା ବେଳେ ଏବେ ଟେଲିକମ୍ କମ୍ପାନୀ ଜିଓ ନିଜ ଗ୍ରାହକମାନଙ୍କୁ ସ୍ୱତନ୍ତ୍ର ଅଫର୍ ଆଣିଛନ୍ତି। ଅଫର୍ର ନାଁ ହେଉଛି 2020 ହାପି ଇନ୍ ଇୟର୍ ରହିଥିବା ବେଳେ ଜିଓ ବ୍ୟବହାରକାରୀମାନଙ୍କୁ 2020 ଟଙ୍କା ରିଚାର୍ଜ କରି ଅନେକ ଲାଭ ଉଠାଇ ପାରିବେ। ଏହି ଅଫର୍ ଚାଲୁ କରିବା ପରେ ବ୍ୟବହାରକାରୀଙ୍କୁ 12 ମାସ ପର୍ଯ୍ୟନ୍ତ ଅସୀମିତ ଭଏସ୍ କଲ୍, ପ୍ରତିଦିନ 1.5 GB data ଓ ମାଗଣାରେ SMS କରିବାର ସୁବିଧା ମିଳିବ। ଏହା ସହ ଏହି ଅଫର୍ ମାଧ୍ୟମରେ ବ୍ୟବହାରକାରୀମାନେ ଜିଓ ଫୋନ୍ ମଧ୍ୟ ଜିତିପାରିବେ ବୋଲି ଜଣାପଡ଼ିଛି। ଡିସେମ୍ବର 24, 2019 ପରଠାରୁ ବ୍ୟବହାରକାରୀ ଏହି ଅଫର୍ର ଲାଭ ଉଠାଇବା ଆରମ୍ଭ କରିପାରିବେ।